ପରିଦର୍ଶନ କଲେ ରା ଉଦୟଗିରି ବିଡିଓ। ଗଜପତି ଜିଲ୍ଲା ରା ଉଦୟଗିରି ବ୍ଲକ ଅନ୍ତର୍ଗତ ବସ୍ତ୍ରୀଗୁଡା ପଞ୍ଚାୟତର ପାରିବେଟା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 15 ଦିନ ମିଳୁନଥିବା ମଧ୍ୟାହ୍ନ ଭୋଜନ, ଏହାର ଭିତ୍ତି କରି ଘଟଣାସ୍ଥଳରେ ଆମ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଛାତ୍ରଛାତ୍ରୀଙ୍କ ସମସ୍ୟା ବିଷୟରେ ରା ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଲୋରିମନ୍ ଖର୍ସେଲଙ୍କୁ ଅବଗତ କରାଇଥିଲେ। ଶ୍ରୀ ଖର୍ସେଲ ତତ୍ପରତା ଦେଖାଇ ତୁରନ୍ତ ସ୍ଥାନୀୟ ଏବିଇଓଙ୍କୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିବା ପରାମର୍ଶ ଦେବା ସହିତ ଘଟଣାସ୍ଥଳରେ ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ସମସ୍ୟା ବିଷୟରେ ବୁଝି ତଦନ୍ତ କଲେ। ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଓ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ମାଗିଥିଲେ। ଏଥିପାଇଁ ସ୍କୁଲ ସଭାପତି ଶ୍ରୀ ସୁଭାଷ ଗମାଙ୍ଗ ଏବଂ ପ୍ରଧାନ ଶିକ୍ଷକ ଅନେକ ଥର ଉପର ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସ୍କୁଲକୁ ଚାଉଳ ଆସୁନଥିଲା ବୋଲି କହିଲେ। କିନ୍ତୁ ଆମ ପ୍ରତିନିଧିଙ୍କୁ ସେହି ଗ୍ରାମର କେତେକ ଲୋକ ଫୋନ କରି ଡାକିବା ପରେ ଏହା ରା ଉଦୟଗିରି ବିଡିଓ ଶ୍ରୀ ଲୋରିମନ୍ ଖର୍ସେଲ ପାରିଭେଟା ସ୍କୁଲକୁ ଯାଇ ସେମାନଙ୍କର ସମସ୍ୟା ବୁଝାସୁଝା କରି ପିଲାମାନେ କେମିତି ଖାଦ୍ୟ ପାଇବେ, ଏଥିପାଇଁ ଯଥାଶୀଘ୍ର 4 ପକେଟ ଚାଉଳ ନେଇ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବା ପାଇଁ ରୋଷେଇଆମାନଙ୍କୁ ଆଦେଶ ଦେଇଥିଲେ। ପୁଣି ସ୍କୁଲ ପାଚେରୀ ନିର୍ମାଣ ଏବଂ ପିଲାମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି କ୍ଲାସରୁମ୍ ପାଇଁ, କାରଣ ଗୋଟିଏ ରୁମ୍ରେ ଦୁଇଟି କ୍ଲାସ୍ କରାଯାଉଥିବା ବେଳେ ସ୍କୁଲ ବାରଣ୍ଡାରେ ମଧ୍ୟ ପାଠ ପଢ଼ାଯାଉଛି। ଏନେଇ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ରା ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଖର୍ସେଲ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ପ୍ରଶାସନ ଉପରୋକ୍ତ ଅଧିକାରୀଙ୍କ ଉପରେ କ'ଣ ପଦକ୍ଷେପ ନେଉଛନ୍ତି।
ମୋର ହେଉଛି ପାରିବେଟା ଆଉ ନାଁ ହେଉଛି ଇଶାକ ବଡ଼ ରହିତ ସାର୍। ସାର୍, ଅଭିଯୋଗ ବୋଇଲେ ଆଉ 1ରୁ 8 ପର୍ଯ୍ୟନ୍ତ କ୍ଲାସ୍ ଅଛି ସାର୍, ହେଲେ 3ଟା ରୁମ୍ ଅଛି ଆଉ ରୁମ୍ ନାହିଁ, ବାରଣ୍ଡାରେ ବସନ୍ତୁ ସାର୍। ଆଉ ଦେଲୁ ଦରଖାସ୍ତ, ତାପରେ ବିଡ଼ିଓକୁ ଦେଲୁ, ତାପରେ ଆମର ଆଉ ତହସିଲଦାରକୁ ଦେଇଛୁ। ତଥାପି ଏବେ ପର୍ଯ୍ୟନ୍ତ ସାର୍ ଆଉ କୌଣସି ଆମକୁ ଦରଖାସ୍ତ ଦେଇ ଦେଇ ଆମକୁ କିଛି ଆମକୁ କଥା ଦେଇନାହାନ୍ତି ସାର୍। ସେଇଟା ଆଉ ସ୍କୁଲ ହେବା ପାଇଁ ଆମେ ଚାହୁଁଛୁ ସାର୍।
କ୍ଲାସରୁମ୍ ପ୍ରୋବ୍ଲେମ୍ ଅଛି, ତିନିଟା ବିଲ୍ଡିଂ ଅଛି ଆଉ ବିଲ୍ଡିଂ ନାହିଁ। ମୁଁ ଚେଷ୍ଟା କରୁଛି ଆଡ଼ିସନାଲ୍ କ୍ଲାସରୁମ୍ କେତେଟା ଏଠି ତିଆରି କରିଦେବା ପାଇଁ, ଆଉ ତା କମ୍ପାଉଣ୍ଡ ସହିତ ଆମେ କରିଦେବୁ।
ମୋର ନାଁ ହୋସିୟ କାର୍ଜୀ, ପ୍ରଧାନ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାରିବେଟା। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଅଛି ଆଉ ଶିକ୍ଷକ 9 ଜଣ ଅଛନ୍ତି, ତମ ମଧ୍ୟରୁ 2 ଜଣ ଡେପୁଟେସନରେ ଅଛନ୍ତି। ଆଉ କ୍ଲାସ୍ ରୁମ୍ ମାତ୍ର 3ଟି ଅଛି। ଆଉ ଏବେକୁ ଗୋଟେ ସପ୍ତାହ ହେବ ମଧ୍ୟାହ୍ନ ଭୋଜନ ଚାଉଳ ନଥିବାରୁ ମଧ୍ୟାହ୍ନ ଭୋଜନ ଦିଆଯାଉନାହିଁ। ଗାଇଡ଼ଲାଇନ୍ ଅନୁସାରେ ତାହା ବନ୍ଦ କରାହେଲା। ଉପରିସ୍ଥ କର୍ମଚାରୀଙ୍କୁ ମଧ୍ୟ ଜଣେଇଛୁ, କିନ୍ତୁ ଚାଉଳ ନଥିଲେ ଏଇଟା ସାରା ଜିଲ୍ଲାରେ ଏ ଚାଉଳ ଅଭାବ ରହିଛି ବୋଲିକି ତାଙ୍କେ ପ୍ରତିଶ୍ରୁତି ଦେଇଥିଲେ।
ଗଜପତିରୁ ମିନସୀ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।